ହଜିଗଲାଣି ମାନବିକତା, ଭୁଲି ଯାଉଛନ୍ତି ସମ୍ପର୍କର ସ୍ନେହ ମମତାକୁ। ସାମାନ୍ୟ କଥାରୁ ନିଜର ଗୋସେଇଁ ଶାଶୁକୁ ଘୋଷାଡ଼ି ମାଡ଼ ମାରିଲା ନାତୁଣୀ ବୋହୂ। ଏଭଳି ଏକ ଘଟଣା ଘଟିଛି ଖନ୍ତାପଡ଼ା ଥାନା ମହାରାଜପୁର ପଞ୍ଚାୟତ ରାମପୁର ଗ୍ରାମରେ। ଜଣେ ବୃଦ୍ଧାଙ୍କୁ ନାତୁଣୀ ବୋହୂ ଆକ୍ରମଣ କରି ଗୁରୁତର କରିଛି। ବୃଦ୍ଧା ଜଣକ ହେଲେ ପାରମଣି ବେହେରା, ବୟସ 75 ବର୍ଷ। ପାରମଣି ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ବଡ଼ ନାତି ନିରଞ୍ଜନ ପାଖରେ ରହି ଆସୁଛନ୍ତି। ସାନ ନାତିର ସ୍ତ୍ରୀ ରୁଚିସ୍ମିତା ବିଭିନ୍ନ ସମୟରେ ଜେଜେମାକୁ ଗାଳିଗୁଲଜ କରିବା ସହିତ ମାରପିଟ କରୁଥିବା ବେଳେ ଆଜି ସକାଳେ ବୃଦ୍ଧା ପାରମଣି ସାନ ନାତୁଣୀ ବୋହୂକୁ ତାଙ୍କ ଘର ଆଗରେ ଅଳିଆ ନ ପକାଇବାକୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ନାତୁଣୀ ବୋହୂ ରୁଚିସ୍ମିତା ବୃଦ୍ଧା ଜେଜେମାକୁ ଘୋଷାରି ଘୋଷାରି ଚୁଟି ଧରି ମାଡ଼ ମାରି ଗୁରୁତର କରିଥିଲେ। ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ମେଡିକାଲକୁ ନେବା ସହିତ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।